ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। 2 ସପ୍ତାହର ଘଣ୍ଟା ଚକଟାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଶେଷରେ ମିଳିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। କହିଛନ୍ତି, ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଚାବି ଖୋଜୁଥିଲେ। ଜିଲ୍ଲା ରେକର୍ଡ ରୁମ୍ର ଏକ ଲଫାପାରୁ ଡୁପ୍ଲିକେଟ୍ ଚାବି ମିଳିଛି। ଗତ ଏପ୍ରିଲ 17 ପରିଚାଳନା କମିଟି ବୈଠକରେ ଚାବି ହଜିବା ସମ୍ପର୍କରେ ଜଣାପଡ଼ିଥିଲା, ଯେଉଁଥିପାଇଁ ଭିତର ରତ୍ନଭଣ୍ଡାରକୁ ଯାଇ ନ ପାରି ଫେରି ଆସିଥିଲା ଯାଞ୍ଚ କମିଟି, ଯାହାକୁ ପ୍ରଶାସନ ପକ୍ଷରୁ ବାହାରେ ପ୍ରକାଶ କରାଯାଇନଥିଲା। ହେଲେ ଏପ୍ରିଲରେ ଜିଲ୍ଲାପାଳଙ୍କ ପକ୍ଷରୁ ଚାବି ହଜିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯାହାକୁ ନେଇ ଚାରିଆଡୁ ସରବ୍ୟର ଶିକାର ହୋଇଥିଲେ ସରକାର। ତାପରେ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଯାହାର 2 ଦିନ ପରେ ମିଳିଛି ଡୁପ୍ଲିକେଟ୍ ଚାବି।
5/2018ରେ ଶ୍ରୀମନ୍ଦିର ପ୍ରଶାସକ ଆମକୁ ଆଉ ଗୋଟେ ଚିଠି କରିଛନ୍ତି, ଯେଉଁଥିରେ ଭିତର ଭଣ୍ଡାରର ଚାବି ଜିଲ୍ଲା କଲେକ୍ଟରେଟ୍ ଭିତରେ ହେଇପାରେ ଆଉ ତାକୁ ଥରୋ ସର୍ଚ୍ଚ କରିବା ପାଇଁ ଆମକୁ ରିକ୍ୱେଷ୍ଟ କରିଛନ୍ତି। ଯେମିତି ଆମ ବିଭିନ୍ନ ବିଭାଗ ରହିଛି, ନାଜିରଖାନା ରହିଛି, ରେକର୍ଡ଼ ରୁମ୍ ଆଉ ଅନ୍ୟାନ୍ୟ ଯେଉଁ ପ୍ଲେସେସ୍ ରହିଛି, ସେଠି ଥରୋ ସର୍ଚ୍ଚ କରିବା ପାଇଁ ଆମକୁ ରିକ୍ୱେଷ୍ଟ କରିଛନ୍ତି। ତ ସେଇ ଚିଠି ପାଇଲା ପରେ ଆମେ ଗୋଟେ ଦୁଇଟା ଇନକ୍ୱାରି ଟିମ୍ କରିଥିଲୁ ଆଉ ସେଇ ଇନକ୍ୱାରି ଟିମ୍ ଜିଲ୍ଲାର ବିଭିନ୍ନ ଯେଉଁ ବିଭାଗରେ ବିଭିନ୍ନ ରେକର୍ଡ଼ ମଧ୍ୟ ତନିଖି କରିଥିଲେ। ଆଉ ସେଇ ପ୍ରୋସେସ୍ରେ ଆଜି ସେଇ ଗୋଟିଏ ଟିମ୍କୁ ଗୋଟେ ସିଲ୍ଡ ଏନଭେଲପ୍ ମିଳିଛି, ଯେଉଁଥିରେ କିଛି ଚାବି ରହିଛି ଆଉ ସେଥିରେ ଉପରେ ଲେଖା ହେଇଛି ଡୁପ୍ଲିକେଟ୍ କିଜ୍ ଅଫ୍ ଭିତର ଭଣ୍ଡାର। ତ ୟା ଉପରେ ଆମେ ବର୍ତ୍ତମାନ this is ଏଇ ଡେଭଲପମେଣ୍ଟ ପରେ ଆମେ ଗୋଟେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ଆଜି ଆମେ ସବମିଟ୍ କରିବୁ।
ଆସନ୍ତା 16 ତାରିଖରେ କଟକରେ ବସିବ କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ କଟକ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହେବ। ବୈଠକରେ CBI, custom, direct tax, excise, ଖଣି ଏବଂ କ୍ରାଇମବ୍ରାଞ୍ଚ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ବହୁ ଉଚ୍ଚପଦସ୍ଥ ଅଧିକାରୀ ଯୋଗ ଦେବା କାର୍ଯ୍ୟକ୍ରମ ରହିଛି। କଳାଧନ ସମ୍ପର୍କିତ ପୂର୍ବ ବୈଠକଗୁଡ଼ିକରେ ଗ୍ରହଣ କରାଯାଇଥିବା ପଦକ୍ଷେପ ଏବଂ ସେଗୁଡ଼ିକର ଅଗ୍ରଗତି ସହ ଆଗାମୀ କାର୍ଯ୍ୟପନ୍ଥା ଉପରେ ବୈଠକରେ ସବିଶେଷ ଆଲୋଚନା କରାଯିବ। ଦେଶ ବାହାରେ ଏବଂ ଦେଶ ଭିତରେ ଗଚ୍ଛିତ ଥିବା କଳାଧନକୁ ଠାବ କରିବା ସହ ସେଗୁଡ଼ିକୁ କିପରି ଫେରାଇ ଅଣାଯାଇପାରିବ, ସେ ନେଇ ଏହି ଏସ୍ଆଇଟି ଗଠନ କରାଯାଇଥିଲା। ଏଣିକି ଆଉ ବଜ୍ରପାତକୁ ରହିବନି ଭୟ, ମିଳିବ ବଜ୍ରପାତର ଆଗୁଆ ସୂଚନା। 45 ମିନିଟ୍ ପୂର୍ବରୁ ବଜ୍ରପାତ ସମ୍ପର୍କରେ ସୂଚନା ମିଳିପାରିବ। ବଜ୍ରପାତ ସୂଚନା ପାଇଁ ଓଏସ୍ଡିଏମ୍ଏ ଏବଂ ଆମେରିକାର ଆର୍ଥ ନେଟୱାର୍କ ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଆର୍ଥ ନେଟୱାର୍କ କମ୍ପାନୀର ନିର୍ଦ୍ଦେଶକ ଆର୍ ଡାଭିଡୋଭ। ମୋବାଇଲରେ ଏସ୍ଏମ୍ଏସ୍ ମାଧ୍ୟମରେ ଲୋକମାନଙ୍କୁ ସୂଚନା ମିଳିପାରିବ। ଏଥିଲାଗି ରାଜ୍ୟ ସରକାରଙ୍କଠାରୁ ବାର୍ଷିକ 50 ଲକ୍ଷ ଟଙ୍କା ନେବ କମ୍ପାନୀ। ଆନ୍ଧ୍ର, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗରେ କାମ କରୁଛି ଏହି ଆର୍ଥ ନେଟୱାର୍କ କମ୍ପାନୀ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ଏସ୍ଆରସି ବିଷ୍ଣୁପଦ ସେଠୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି।
ନାମରେ ଏକ USA based company ତା ସହିତ ଆଜି ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ସେମାନେ ଦାୟିତ୍ୱ ନେଇଛନ୍ତି ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଯେ ଯେଉଁ ଏରିଆରେ ହେବ ବଜ୍ରପାତ ହେବାର ସମ୍ଭାବନା ଅଛି, ତାର 45 ମିନିଟ୍ ଆଗରୁ ସେ ସମ୍ପର୍କରେ ସେମାନେ ନିର୍ଦ୍ଦିଷ୍ଟ ସୂଚନା ଦେଇପାରିବେ। ସେ ଏରିଆରେ ଯେତେ ସବୁ ମୋବାଇଲ ଅଛି, ମୋବାଇଲକୁ ମେସେଜ ଦିଆଯିବ।
ଆମେ ତାଙ୍କୁ ଯେଉଁ ଦେବୁ ଅର୍ଥ, ସେ ହେଉଛି ତାଙ୍କର ସର୍ଭିସେସ୍ ପାଇଁ। ସିଏ ଯେତିକି ଆବଶ୍ୟକ ଥିବ ଲାଇଟନିଂ ସେନ୍ସର, ସେଗୁଡ଼ିକୁ ଅନୁଧ୍ୟାନ ହେଲା ପରେ ସେମାନେ ବସେଇବେ। ସେଥିପାଇଁ ଆମେ କିଛି ଅର୍ଥ ଦେବୁନି, କିନ୍ତୁ ତାଙ୍କର ସର୍ଭିସେସ୍ ହାୟାର ପାଇଁ ପ୍ରତିବର୍ଷ ଆମେ ତାଙ୍କୁ 50 ଲକ୍ଷ ଟଙ୍କା ଦେବୁ।
କେତେ କଣ ଟାୱାର ବସିବ, କଣ ଅଛି?
ସେଟାକୁ ସେ ଅନୁଧ୍ୟାନ କରାଯିବ, ତାଙ୍କର ଲାଇଟନିଂ ସେନ୍ସରର ରେଞ୍ଜ କେତେ, ସାରା ଓଡ଼ିଶାକୁ କଭର କରିବା ପାଇଁ କେତୋଟି ସେନ୍ସରର ଆବଶ୍ୟକ ଅଛି, ତାକୁ ସାଇଣ୍ଟିଫିକ୍ ଅନୁଧ୍ୟାନ କଲା ପରେ ସେଇଟା ନିଷ୍ପତ୍ତି।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ, ସାଇବର ଠକେଇର ନୂଆ ଫଣ୍ଡା। ସିମ୍ ସ୍ୱାପ୍ ସମ୍ପର୍କରେ ଖବର ପ୍ରସାରଣ ପରେ ଆଡଭାଇଜରୀ ଜାରି କଲା କ୍ରାଇମବ୍ରାଞ୍ଚ। କେମିତି ଠକେଇ ହେଉଛି ଏବଂ କେମିତି ଏହି ଠକାମିରୁ ଲୋକେ ବର୍ତ୍ତି ପାରିବେ, ସେ ନେଇ ବିସ୍ତୃତ ଭାବେ ଆଡଭାଇଜରୀ ଜାରି କରିଛି କ୍ରାଇମବ୍ରାଞ୍ଚ। ଏହି ଆଡଭାଇଜରୀକୁ କ୍ରାଇମବ୍ରାଞ୍ଚ ୱେବସାଇଟ୍ରେ ମଧ୍ୟ ଅପଲୋଡ କରାଯାଇଛି। କୋରାପୁଟ ତେଲେଙ୍ଗିରି ଖାଦାନରେ ଶ୍ରମିକ ଚାପି ହୋଇ ରହିବା ଘଟଣାରେ ଘୋଷଣା ହେଲା ସହାୟତା ରାଶି। ମୃତକଙ୍କ ପରିବାରକୁ 6 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ଏବଂ ରେଡ୍କ୍ରସ୍ ପାଣ୍ଠିରୁ 1 ଲକ୍ଷ ଟଙ୍କାର ସହାୟତା ଘୋଷଣା ହୋଇଛି। ସେପଟେ ଖାଦାନରେ ଏବେ ବି ପଥର ତଳେ ଚାପି ହୋଇ ରହିଛନ୍ତି ଅନ୍ୟ ଜଣେ ଜେସିବି ଅପରେଟର। 14 ଦିନ ଧରି ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି।
ବ୍ୟବଚ୍ଛେଦ ପରେ ଘନଶ୍ୟାମ ଗୁରୁଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଦେବଗଡ଼ ଜିଲ୍ଲା ଝରାକେଣ୍ଡା ଗାଁରେ ଘନଶ୍ୟାମଙ୍କ ସହ ଅନ୍ୟ ଜଣେ ଜେସିବି ଅପରେଟର ପଥର ଖାଦାନରେ କାମ କରୁଥିବା ବେଳେ ଫସି ଯାଇଥିଲେ।
ଡିମାଣ୍ଡ ବର୍ତ୍ତମାନ ସୁଦ୍ଧା ମୁଁ କୌଣସି କରିନି। ପ୍ରଶାସକ ଯାହା ଦେବେ ତାହା ପାଇଁ ମୁଁ ରାଜି ଅଛି। ହଁ, ଚାକିରି ଡିମାଣ୍ଡ କହିଛନ୍, ଚାକିରି ଦିଆହେବ। ପ୍ରଶାସକକୁ ଆମେ କହିଛୁ, ଆପତ୍ତି କରିଛୁ, ଆର ପୁଅକୁ ଚାକିରି ଦିଆଯାଉ ବୋଲିକିନା।
ଆଜି ଘନଶ୍ୟାମ ଗୁରୁକୁ ବୟସ 27 ଥିଲା, ବରକୋଟ ଲୋକ, ସେମାନଙ୍କୁ ଆଜି ଆମେ ଉଦ୍ଧାର କରିଛି and after all formalities we have handed over body to ସେମାନଙ୍କ ଫାଦରକୁ। And second body ପାଇଁ again we have started the operation, ସେଟା କାମ, but officially we have given 5 lakh rupees from CMRF and 1 lakh from Materials.
Balangir Karkachia ଗାଁରେ ମହିଳାଙ୍କୁ ଲଣ୍ଡା କରି ମାଡ଼ ମାରିବା, ଉଲଗ୍ନ କରିବା ଘଟଣାରେ ଲୋଇସିଂହା ଥାନା ପୋଲିସର କାର୍ଯ୍ୟାନୁଷ୍ଠାନ। ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ 4 ଜଣ ମହିଳା ଥିବା ଜଣାପଡ଼ିଛି। ଜେଏମ୍ଏଫ୍ସି କୋର୍ଟରେ 4 ମହିଳାଙ୍କୁ ଜାମିନ ମିଳିଥିବା ବେଳେ ସୁଦାମ ବାରିକଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଲୋଇସିଂହା ଥାନା ଅଧିକାରୀ କହିଛନ୍ତି।
5 ଜଣ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି ଏବଂ ସେମାନେ କୋର୍ଟ।
ସୁବର୍ଣ୍ଣପୁର ବିନିକାରେ ଗୁଳି କରି ଯୁବକଙ୍କୁ ହତ୍ୟା। ମୃତକ ହେଲେ ବିନିକାପଡ଼ାର ଜୟନ୍ତ ଦାସ। ସେ ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା, ମାତ୍ର ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକେ ବିନିକା ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଜଗତସିଂହପୁର ତିର୍ତ୍ତୋଲ କଟରା ଗୁଳିକାଣ୍ଡ ଘଟଣାରେ 4 ଅଭିଯୁକ୍ତ ଗିରଫ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ଏବଂ ଗୋଟିଏ ଅଫୁଟା ଗୁଳି ଜବତ ହୋଇଛି। ଗତ 9 ତାରିଖରେ ଗୁଳିକାଣ୍ଡ ଘଟିଥିଲା। କଟରା ନିକଟସ୍ଥ କଡ଼ାଙ୍ଗ ନିକଟରେ ବିଶ୍ୱଜିତ ଓରଫ ଲିପୁ ସାଙ୍ଗମାନଙ୍କ ସହିତ ବସିଥିବା ବେଳେ ତାକୁ ହୋଇଥିଲା ଗୁଳିମାଡ଼। ଏଥିରେ ଗୁରୁତର ଆହତ ହୋଇଥିଲେ ଲିପୁ। ପୂର୍ବରୁ ଠିକାଦାରୀ କାମକୁ ନେଇ ଲିପୁ ଏବଂ ଅନ୍ୟମାନଙ୍କ ମଧ୍ୟରେ ଟଙ୍କା ଭାଗ ବଣ୍ଟା ବିବାଦ ରହିଥିଲା। ଲିପୁ ଅନେକ ସମୟରେ ଠିକାଦାର କାମକୁ ନେଇ ଅନ୍ୟମାନଙ୍କୁ ପାଟିତୁଣ୍ଡ କରୁଥିବା ବେଳେ ପରସ୍ପର ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଯାଜପୁର ଜେନାପୁର ବରଡ଼ା ଛକରେ ସଡ଼କ ଦୁର୍ଘଟଣା। ହାଇୱା ଧକ୍କାରେ 3 ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ବଡ଼ଚଣା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ମଧ୍ୟରେ 2 ଜଣ ଢେଙ୍କାନାଳ ଲାଉଲଇ ଅଞ୍ଚଳର ସୁରେନ୍ଦ୍ର ଖଟୁଆ ଏବଂ ଜିତେନ୍ଦ୍ର ଖଟୁଆ। ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ବାଇକ୍ ଯୋଗେ ଘରକୁ ଫେରିବା ବାଟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଜେନାପୁର ପୋଲିସ ଘଟଣାର ତଦନ୍ତ ଚଳାଇଛି। ଯାଜପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୂର୍ଯ୍ୟମଣି ଜେନାଙ୍କର ତାଙ୍କ ବାସଭବନରେ ପରଲୋକ ହୋଇଛି। 1946 ମସିହାରେ ଦଶରଥପୁର ବ୍ଲକ କଟିକଟା ଅଞ୍ଚଳରେ ସେ ଜନ୍ମଗ୍ରହଣ କରିଥିଲେ। ସେ 1995ରୁ 2004 ମସିହା ପର୍ଯ୍ୟନ୍ତ ଲଗାତାର ଦୁଇଥର ଯାଜପୁର ସଂରକ୍ଷିତ ବିଧାନସଭା ଆସନରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ ପ୍ରଥମେ ଜନତା ଦଳ ଏବଂ ପରେ ବିଜୁ ଜନତା ଦଳର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଜୁବାବୁଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସରକାରୀ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରିଥିଲେ। ସେ ଜଣେ ଲୋକପ୍ରିୟ ନେତା ଏବଂ ସମାଜସେବୀ ଭାବେ ଲୋକାଦୃତ ହୋଇପାରିଥିଲେ। ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଭେଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ପ୍ରଭାତ ଏବେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ମେଡିକାଲରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରାୟ 20 ମିନିଟ୍ ଧରି ପ୍ରଭାତଙ୍କ ସହ କଥା ହୋଇଥିଲେ। ଏଥିସହ ପ୍ରଭାତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ମେଡିକାଲରେ କିଛି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ସୁବିଧା ଅସୁବିଧା ପଚାରି ବୁଝିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏହାସହ ନିରାମୟ ଯୋଜନାର କାର୍ଯ୍ୟକାରିତା ନେଇ ସ୍ଥିତି ଅନୁଧ୍ୟାନ କରିଥିଲେ।
ସମୟରେ ସେ ବହୁତ ତତ୍ପରତାର ସହିତ ଲୋକଙ୍କ ପାଇଁ କାମ କରୁଥିଲେ, ଅନେକ ଲୋକପ୍ରିୟତା ବି ତାଙ୍କର ଅଛି ଏବଂ ଆମେ ଚେଷ୍ଟା କରୁଛୁ ଆମ ବିଭାଗ ତରଫରୁ କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଯେତେ ଶୀଘ୍ର ଠିକ୍ଠାକ୍ କରିକି ତାଙ୍କୁ ଘରକୁ ଡିସଚାର୍ଜ କରିବା ପାଇଁ। ଆବଶ୍ୟକ ପଡ଼ିଲେ ଟ୍ରିଟମେଣ୍ଟ ପାଇଁ ପଠାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେପରି କୌଣସି ଆବଶ୍ୟକତା ପଡ଼ିନି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିକୁ ସବଡିଭିଜନର ମାନ୍ୟତା ଦାବିରେ ଦସ୍ତଖତ ଅଭିଯାନ। ଏଥିପାଇଁ ସ୍ଥାନୀୟ ଡାକବଙ୍ଗଳା ପରିସରରେ ଏକ ସର୍ବଦଳୀୟ ସଭା କରାଯାଇଥିଲା। ସବଡିଭିଜନ ଦାବିକୁ ଜୋରଦାର କରାଯିବା ପାଇଁ ଏକ ଫୋରମ ଗଠନ କରାଯାଇଛି। ଏହା ମାଧ୍ୟମରେ ଜନସଚେତନତା ସୃଷ୍ଟି ସହ ଦସ୍ତଖତ ସଂଗ୍ରହ କରାଯିବ।